ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ। କଚେରୀ ଛକରେ ଉତ୍ତେଜନା। ଆନ୍ଦୋଳନରତ ଓକିଲ ପୋଲିସ ଧସ୍ତାଧସ୍ତି, ବ୍ୟାପକ ପୋଲିସ ମୁତୟନ। ଅର୍ଚ୍ଚନା ନାଗ ମାମଲା, ଇଡିରେ ହାଜର ହେଲେ ଖଗେଶ୍ୱରଙ୍କ ବିଜନେସ୍ ପାର୍ଟନର ଅବିନାଶ ପ୍ରିୟଦର୍ଶୀ। ଅବିନାଶଙ୍କ ଆକାଉଣ୍ଟରେ ହୋଇଥିଲା ଟଙ୍କା ଟ୍ରାଞ୍ଜାକ୍ସନ। ଆଜି ମଧ୍ୟ ହାଜର ହୋଇପାରନ୍ତି ଅର୍ଚ୍ଚନା ନାଗ ଓ ଜଗବନ୍ଧୁ। 2 ଦିନ ପରେ ବିଧାନସଭା ପ୍ରଶ୍ନକାଳ ସ୍ୱାଭାବିକ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଉପରେ ଗୃହରେ ଆଲୋଚନା। ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଜନତା ମଇଦାନରେ ଏକାଠି ହେବେ ଦେଶର ବଡ଼ ବଡ଼ ଶିଳ୍ପପତି। ଫୋକସରେ 7ଟି ପ୍ରମୁଖ ସେକ୍ଟର। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା। କୋରାପୁଟ ବନ୍ଧୁଗାଁରେ ମହାବଳ ବାଘ ଆତଙ୍କ। କ୍ୟାମେରାରେ କଏଦ ହେଲା ବାଘ ବୁଲୁଥିବାର ଦୃଶ୍ୟ। ଝାଙ୍କିରକାରିଲି ଗାଁ ପାହାଡ଼ରେ ମହାବଳ ମାତିଥିବା ସ୍ପଷ୍ଟ। ଲୋକେ ଆତଙ୍କିତ। ବନ ବିଭାଗ ପକ୍ଷରୁ ସଚେତନତା ଜାରି।